ଟୋପାଏ ବର୍ଷା ପାଇଁ ଡହଳ ବିକଳ ଲୋକେ। ଡହ ଡହ ଖରା ହେଲେ ଲୋକେ ଟିକିଏ ବର୍ଷା ଚାହିଁଥାନ୍ତି। ହେଲେ ସେହି ବର୍ଷା ଯେତେବେଳେ ଉଗ୍ର ରୂପ ନେଇଥାଏ, ସେତେବେଳେ ଅନେକ ଜୀବନ ସଙ୍କଟାପନ୍ନ ହୋଇଯାଏ ଆଉ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଯାଏ। ଅଧିକ ବର୍ଷା ହେଲେ କେତେବେଳେ ଚାଷ ଜମି ନଷ୍ଟ ହୋଇଯାଏ ତ କେତେବେଳେ ଘରଦ୍ୱାର ଭାଙ୍ଗିଯାଏ। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କଏଟପଦର ଗାଁରେ ଘଟିଛି କିଛି ଏଭଳି ଘଟଣା। ପ୍ରବଳ ବର୍ଷା ଫଳରେ ଭାଙ୍ଗି ଯାଇଛି ଏହି ଗ୍ରାମର ଦୁଇ ପରିବାରଙ୍କ ଘର। ବହୁ ସମସ୍ୟା ଦେଇ ଗତି କରୁଛନ୍ତି କଏଟପଦର ଗାଁର ହରପ୍ରସାଦ ହେନା ଏବଂ ଦିଲୀପ ହେନାଙ୍କ ପୂରା ପରିବାର। ଗତକାଲି ସିନାପାଲି ଅଞ୍ଚଳରେ କିଛି ସମୟ ଧରି ପ୍ରବଳ ବର୍ଷା ହୋଇଥିଲା ଏବଂ ଏହି ବର୍ଷାରେ ଘର ଭୁଶୁଡ଼ି ଯାଇଛି। ତେବେ ଏହି ଦୁଇ ପରିବାର ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଟିକିଏ ସାହାଯ୍ୟ କରିବା ପାଇଁ। ପୂର୍ବରୁ ଏହି ଦୁଇ ପରିବାର କୌଣସି ଆବାସ ଯୋଜନା ପାଇନାହାନ୍ତି। ଏଣୁ ଏହି ଦୁଇ ପରିବାର ଆବାସ ଯୋଜନା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଏ ବର୍ଷା ଯୋଗୁଁ ମୋର୍ ଘର ଭୁଷୁଡ଼ି ପଡ଼୍ଲା ଆଉ ମୋତେ ସରକାର ସ୍ତରରୁ କିଛି ସାହାଯ୍ୟ ମିଳିଲେ ମୋର୍ ପରିବାର ଠିକ୍ ସେ ରହିପାର୍ମୁ। ଆଉ ମୋର୍ ଟୋଟାଲ୍ ପରିବାର 8 ପରିବାର ଅଛେ। ଆପଣ ଯଦି କିଛି ସାହାଯ୍ୟ ନଦେଲେ ଆରୁ ଆମର୍ ପରିବାର କେନ୍ତା କରି ରହିପାର୍ମୁ?
ଏବେ ରହବାର୍ ଜାଗା ନାଇଁ ଏଟା?
ଏବେ ବର୍ତ୍ତମାନ ରହବାର୍ ଲାଗି ମୋର୍ ଜାଗା ନାଇଁ।
ମୋର୍ ପରିବାର 8-10 ଜଣ ଅଛୁଁ। ମୋର୍ ବର୍ଷା ଜହ ହେଇଗଲା କେ ମୋର୍ ଘର ଦ୍ୱାର ଭାଙ୍ଗିଗଲା। ଏବେ ପରିବାର ମୁଇଁ କେନ୍ ଜାଗାରେ ରହିବି? ପରିବାରକେ ରଖ୍ବାର୍ ଲାଗି ଆପଣମାନେ ମକେ ସହଯୋଗ କରିଦିଅନ୍।
ଏବେ ଅଷାଢ଼ ମାସେ
ଅଷାଢ଼ ମାସେ ମୁଇଁ କେନ୍ ଜାଗାରେ ରହିପାରବି? ଆର୍ କିଛି କିଛି ଆପଣମାନେ ମକେ ସହଯୋଗ ଦେବାର୍ ପଡ଼ବା ଏବେ।
ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ମହାଭାରତ ଲାଇଭ୍।